ବେଡ଼ିଆ।
ମତେ ମୋ ହଜବେଣ୍ଡ କହିଥିଲେ, ସବୁ ଜିନିଷ ଟିକି ନିକି ରଖିବୁ, କାଲି ସକାଳେ ମୁଁ ଯଦି ନ ରହିଲି ତୁ ଫସିବୁ। କୋଉଦିନ ଗୋଟେ ଯଦି ଶାଶୁ ଶ୍ୱଶୁରଙ୍କର ସର୍ଟ ଡ୍ରେସ୍ ପିନ୍ଧା ବୁଲିଥିବେ, ସେମାନେ ଯଦି ପ୍ରମାଣ ଦେଇଦେବେ, ମୁଁ ନାଁ ଚେଞ୍ଜ କରିଦେବି। ଆମେ ଭାଇ ୟୁଟ୍ୟୁବର, ଆମେ ସବୁ କାମରେ ଭାଇ ବ୍ଲଗ୍ ବନେଇବୁ। ମତେ ଘରୁ ତଡ଼ିବା ପାଇଁ କି ଝିଅ ଜ୍ୱାଇଁ କିଏ, ସେ ତ ପୁରା ଡାଉଟ୍। ମୋ ହଜବେଣ୍ଡଙ୍କ କେସ୍ ଏଇ ଦି ଜଣ ହିଁ ଅଛନ୍ତି। ସବୁ ଜିନିଷ ଆଜ୍ଞା ମୁଁ ପ୍ରୁଫ୍ ରଖିଛି, କାରଣ ମୋର ଏମାନଙ୍କର କେବେ ଭରସା ନଥିଲା, କେବେ ବି ନଥିଲା, ଇଭେନ୍ ମୋ ହଜବେଣ୍ଡଙ୍କର ବି ନଥିଲା। ସେଇ କଥା ମୁଁ କହୁଛି, ମୋର ଯେହେତୁ ପ୍ରାଇଭେଟ ପାର୍ଟରେ ହେଇଛି ଜିନିଷଟା, ସେଇଥିପାଇଁ କି ମୁଁ ଦେଇପାରିଲିନି ସେ ଜିନିଷଟା। ମତେ ଯୋଉ ସିନ୍ଦୁର ଶଙ୍ଖା ପାଇଁ କହୁଛନ୍ତି, ମୋ ପାଖରେ ପ୍ରୁଫ୍ ବି ଅଛି ଆଜ୍ଞା, ତାଙ୍କ ଝିଅ ଶଙ୍ଖା ସିନ୍ଦୁର ଲଗାନ୍ତିନି। ଫଟୋ ଯଦି କହିବ, ଆପଣମାନଙ୍କୁ ସେୟାର କରିଦେବି। ମୋ ପାଖରେ ଆଉ ଗୋଟେ ସ୍କ୍ରିନସଟ୍ ଅଛି, ଯୋଉଟା କି ମୁଁ ଆପଣମାନଙ୍କୁ ଆଗକୁ ସେୟାର କରିବି। ସେଇ ସ୍କ୍ରିନସଟ୍ରେ ଆପଣମାନେ ସିଓର ହେଇଯିବେ କି ସେମାନେ ଲାଞ୍ଚି କି ନାହିଁ। ତାହେଲେ ଏ ପ୍ରୋବ୍ଲେମଟା କୋଉଠୁ ବାହାରିଲା? ତାପରେ ଶାଶୁ ଶ୍ୱଶୁର ମତେ କହିବା ଅଲଗା କଥା କି ମା, ଫାଇନାନ୍ସିଆଲି ପ୍ରୋବ୍ଲେମ ଅଛି, ଆମର ପଇସା ଦରକାର ଅଛି, ବିକିବୁ। ସେ ଜାଗାରେ ଆଜ୍ଞା ମୁଁ ପୁରା ପାଟି ଚୁପ୍ କରିଦେଲେ, ମୁଁ ଦେଇ ବି ଦେଇଥାନ୍ତି। କାହିଁକିନା କାଲି ସକାଳେ ମୁଁ ମୋ ଜିନିଷ ରିକଭରି କଲା ଯଦି ମୋ ହଜବେଣ୍ଡର କେସ୍ କ୍ଲୋଜ୍ କରିବି, ମୁଁ ସେଇ ସବୁ ଜିନିଷ ବିକିନା ମୋ ହଜବେଣ୍ଡଙ୍କର କେସ୍ ଲଢ଼ିବି କି ମୋ ପାଖରେ ଯାହା ଥିବ ମୁଁ ଲଢ଼ିବି। କିନ୍ତୁ ନଣନ୍ଦ ଏ ଜିନିଷରେ ହକ୍ ଜତେଇବାଟା କେତେ ଦୂର ଠିକ୍, ମତେ କୁହନ୍ତୁ। ମୋ ପଏଣ୍ଟ ସେଇଠି, ଆମର କିଛି ଫ୍ୟାମିଲି ଡିଷ୍ଟର୍ବାନ୍ସ ନାହିଁ।
ଏବେ ସେ ନଣନ୍ଦେଇ କୁଆଡେ ଗଲେ? ଯିଏ ଏଇ ଘଟଣାର ମୁଖ୍ୟ ଯୋଉ କହୁଛନ୍ତି ଆପଣ, ଆଲିଗେସନ ଆଣୁଛନ୍ତି, ସେ ବ୍ୟକ୍ତି ଜଣକ କୁଆଡେ ଗଲେ?
ସିଏ ଏତେ ଆଲିଗେସନର, ମାନେ ମୁଁ ଏତେ ଆଲିଗେସନ ତାଙ୍କ ଉପରେ ଲଗେଇଲି, ସିଏ ମୋତେ ଏତେ ଆଲିଗେସନ ଲଗେଇଲେ। ମୁଁ ତାଙ୍କର ପ୍ରତ୍ୟେକଟି ଆଲିଗେସନର ରିପ୍ଲାଏ ଦେଇଛି। ମୋ ଭିଡ଼ିଓରେ ମୁଁ ପ୍ରତ୍ୟେକଟି ରିପ୍ଲାଏ ଦେଇଛି, ପ୍ରତ୍ୟେକଟି ସ୍କ୍ରିନସଟ୍ ଦେଇଛି, ସବୁ କିଛି ଜିନିଷ ମୁଁ ସେୟାର କରିଛି। ମୋର ଗୋଟେ ସେ ଫଟୋଟା ଖାଲି ଏଇଥିପାଇଁ ପ୍ରୋବ୍ଲେମ୍ ହେଲା, ଯେହେତୁ ମୋର ପ୍ରାଇଭେଟ୍ ପାର୍ଟରେ ଥିଲା, ମୁଁ ତାକୁ ସେୟାର କରିନି। ବଟ୍ ଫିର୍ ବି ମୁଁ ଆଜି ସେଇଟାକୁ ସେୟାର କରିବି, ପୁରା ବ୍ଲର୍ କରିକି, ଲୋକ କିଛି ଜାଣି ବି ପାରିବେନି, ବୁଝି ବି ପାରିବେନି। ମୋତେ ଲାଷ୍ଟକୁ ଭଏସରେ ବୁଝେଇବା ପାଇଁ କି ତାଙ୍କୁ ପଡ଼ିବ।
ସୋନାଲି କଣ ଆପଣଙ୍କୁ ବାଡେଇଲେ ଘର ଭିତରେ?
ହୁଁ, ମୋ ପାଖରେ ଭିଡ଼ିଓ ଅଛି। ମତେ ପୁରା କହୁଛନ୍ତି ଘରୁ ବାହାର। ସେ ଭିଡ଼ିଓ ବି ମୁଁ ଆପଣମାନଙ୍କୁ ଦେଇଦେବି, ଆପଣମାନେ ଦେଖ। ଯେହେତୁ ସେମାନେ ସେସବୁ ଜିନିଷ, ମୁଁ ସେଦିନଠୁ କହିହେଉଛି, ସେ ଜିନିଷର କିଛି ବି ଗୋଟେ ମୁଁ ଫୁଟେଜ ପକେଇଥିଲି? କିଛି ବି ପକେଇ ନଥିଲି। ସେମାନେ ଆଲିଗେସନ ଲଗାଉଥିଲେ, ମୁଁ ବି ଲଗାଉଥିଲି। ବଟ୍ ମୁଁ ଯାହା ସ୍କ୍ରିନସଟ୍ ବଗେରା ମୋ ପାଖରେ ଯେତିକି ପ୍ରୁଫ୍ ଥିଲା ମୁଁ ଦଉଥିଲି। ବଟ୍ ମୁଁ ଏସବୁ ଜିନିଷ ପବ୍ଲିକକୁ ଆଣିନଥିଲି। ଯଦି ଆଣିଛନ୍ତି ତ ମୋତେ ଭଲସେ ଆଣିବା ଦରକାର ନା। ସେମାନେ କେମିତି ମୋ ମାଆକୁ ତଡ଼ୁଥିଲେ, କିଏ ମୋ ମାମାକୁ ମାରିବା ପାଇଁ ଆସିଥିଲେ, ଧକ୍କା ଦେବା ପାଇଁ ଆସିଥିଲେ ସିଡ଼ିରୁ, ମୁଁ କ'ଣ ପାଇଁକି ଆଟାକଟା କଲି, ସବୁ ଜିନିଷ ଜାଣିବା ଦରକାର। କୋଉ ଭାଷାରେ ଶୋଧିଛନ୍ତି, ଯୋଉ ସଂସ୍କାର ଆଡ଼କୁ ମୋର କୋଶ୍ଚିନ୍ ଆଣିଛନ୍ତି, ଶାଶୁ ଶ୍ୱଶୁର ଠିଆ ହେଇଛନ୍ତି, ତାଙ୍କ ଆଗରେ କୋଉ ଭାଷାରେ ମୋ ମାଆଙ୍କୁ ଶୋଧିଛନ୍ତି, ସେ ସଂସ୍କାରଟା ବି ଦେଖିବା ଦରକାର। କ'ଣ ପାଇଁକି ଫେରାର ଅଛନ୍ତି? କାଲି ଯଦି ମୋରି ଶାଶୁ ଘରେ ସେ ଭିଡ଼ିଓଟା ହେଇଛି, ମୋରି ଶାଶୁ ଭିଡ଼ିଓ କରିଛନ୍ତି, ତାହେଲେ ଆମେ କାଲି ଯେତେବେଳେ ସିଜ୍ କରିବା ପାଇଁ ଗଲୁ, ତମମାନେ ତାହେଲେ ସେ ଜାଗାରେ କେମିତି ପ୍ରେଜେଣ୍ଟ ନଥିଲ? ମୋ କହିବା କଥା ହଉଛି।
ସେ କହୁଛନ୍ତି ସେ ଘରକୁ ଆସୁନାହାନ୍ତି, ସେମାନେ ଭଡା ଘର ରହୁଛନ୍ତି, ଏ ଘରକୁ
କିଏ କହିଲା? ମୋ ପାଖରେ ତାଙ୍କ ପ୍ରୋଫାଇଲ ଅଛି, ମୋ ପାଖରେ ପ୍ରୁଫ୍ ଅଛି, ମୋ ପାଖରେ ବ୍ଲଗ ଅଛି। ସେମାନେ ସେଠି ଘରେ ହିଁ ରୁହନ୍ତି। ମୋ କବର୍ଡ ତ ସେମାନେ ଖୋଲୁ ବି ନଥିଲେ, ମୋତେ ଲାଷ୍ଟକୁ ଭାଙ୍ଗିବା ପାଇଁ ପଡ଼ିଲା। ସେ ବାଇଟଟା ବି ଭାଇରାଲ ହଉଛି ଗୋଟେ ଭିଡ଼ିଓଟା। ମୋତେ କବର୍ଡ, ମୋତେ କହିଲେ କି ତୁ କିଛି କଥାବାର୍ତ୍ତା କରିବୁନି। ନିଜେ ଆପଣ ଦେଖୁଥିବେ, ମୋ ଶାଶୁ ହିଁ ମୋତେ ସେ ଜାଗାରେ କେମିତି ମୋତେ ଟ୍ରିଟ୍ କରୁଛନ୍ତି। ମୁଁ ବାଧ୍ୟ ହେଇନା ସେ ଜାଗାରେ ଚିଲେଇଲି। ମୋ ଘରେ ସେଟା ମୋ ହଜବେଣ୍ଡଙ୍କ ଘର, ମୋର ସେଟା ଅଧିକାର ନାହିଁ? ଯାହା ବି ହଉ, ଝିଅର ବି ଅଧିକାର ଅଛି ଭାଇ, ମୋର ବି ତ କିଛି ତ ଅଧିକାର ଅଛି। ମୋତେ ସେ ଅଧିକାର ତାହେଲେ ତମମାନେ କ'ଣ ପାଇଁ ହଟେଇଲ? ମୁଁ ତ କୋଉ ସ୍ତ୍ରୀର କୋଉ କାମରେ ମୁଁ ତ ଇଏ କରିନି। ମୁଁ ଉଠିଛି, ମୋତେ ଯୋଉ ସିନ୍ଦୁର ଶଙ୍ଖା ପାଇଁ କହୁଛନ୍ତି, ମୋ ପାଖରେ ପ୍ରୁଫ୍ ବି ଅଛି ଆଜ୍ଞା, ତାଙ୍କ ଝିଅ ଶଙ୍ଖା ସିନ୍ଦୁର ଲଗାନ୍ତିନି। ଫଟୋ ଯଦି କହିବ, ଆପଣମାନଙ୍କୁ ସେୟାର କରିଦେବି। ମୋର ପ୍ରତ୍ୟେକଟି ଭିଡ଼ିଓ, ପ୍ରତ୍ୟେକଟି ଫଟୋ, ପ୍ରତ୍ୟେକଟି ବ୍ଲଗ ଦେଖନ୍ତୁ, ମୁଁ ସବୁଥିରେ ଶଙ୍ଖା ସିନ୍ଦୁର ମଙ୍ଗଳସୂତ୍ର ପିନ୍ଧିଥିବି। ମୁଁ କୋଉ ଦିନ ଗୋଟେ ଯଦି ଶାଶୁ ଶ୍ୱଶୁରଙ୍କର ସର୍ଟ ଡ୍ରେସ୍ ପିନ୍ଧା ବୁଲିଥିବେ, ସେମାନେ ଯଦି ପ୍ରମାଣ ଦେଇଦେବେ, ମୁଁ ନାଁ ଚେଞ୍ଜ କରିଦେବି। ଶାଶୁଙ୍କୁ ସେ ମୋତେ ବ୍ଲକ୍ କରିଦେଇଛନ୍ତି ବା, ସାଙ୍ଗ ସେ ସ୍କ୍ରିନସଟ୍ରେ ଦେଖିନାହାନ୍ତି କି? ସେ ମୋତେ ଅଲରେଡ଼ି ବ୍ଲକ୍ କରିଦେଇଛନ୍ତି ସେ ଜାଗାରେ। ହଁ, ମୁଁ ସ୍କ୍ରିନସଟ୍ ଆପଣଙ୍କ ସହିତ ସେୟାର କରିଛି ନା। ରାହୁଲଙ୍କୁ ନିଜେ କହିଛନ୍ତି, ମୋ ପ୍ରୋଫାଇଲରେ, ମୋ ବ୍ଲଗ୍ରେ ଦେଖିବେ, ସବୁ ସ୍କ୍ରିନସଟ୍ ଅଛି, ଆପଣଙ୍କୁ ସେୟାର ବି ନହେଲେ କରିଦେବି। ରାହୁଲ କ'ଣ କ'ଣ କହିଛନ୍ତି, ସେ କୋଉ କୋଉ ଟେନସନରେ ଥିଲେ, ସେ ଯୋଉ ସବୁ ଟେନସନରେ ଥିଲେ, ସେ ଯୋଉ ସବୁ ସ୍ଲାଙ୍ଗସ୍ ୟୁଜ୍ କରିଛନ୍ତି, ଗୋଟେ ପୁଅର ବାହାରିବ। କାରଣ ସିଏ ଫ୍ୟାମିଲି
କଣ କଣ ସବୁ ଟେନସନ ଥିଲେ?
ଟଙ୍କାଟେ ଦଉନଥିଲେ ସ୍ତ୍ରୀକୁ, ଖାଲି ମତେ କହୁଥିଲେ କି ଘର କାମ କର। ଇଭେନ୍ ମୁଁ କରୁଥିଲେ, ମତେ କହିଲେ ସେ କିଛି କରୁନି। ମୋ ଶାଶୁ ନିଜ ମୁହଁରେ ମାନିଛନ୍ତି କି ତ୍ରିଷ୍ଣା ସକାଳୁ ଉଠିକିନା ଶ୍ୱଶୁରଙ୍କ ପାଇଁକି ଖାଇବା ବନଉଥିଲା। ଗୋଟେ ଝିଅ ବାହା ହେଲା ପରେ 17-18 ଦିନ ରୋଷେଇବାସ କରେନି। ମୁଁ ଡିସେମ୍ବର 4ରୁ ରୋଷେଇ କରୁଛି। 28ରେ ରିସେପସନ୍ ଥିଲା, ମୁଁ ଡିସେମ୍ବର 4ରୁ ରୋଷେଇ କରୁଛି। ତାହେଲେ ମୁଁ କୋଉ ଜାଗାରେ ଭୁଲ ହେଲି? ଆମେ ଭାଇ ୟୁଟ୍ୟୁବର, ଆମେ ସବୁ କାମରେ ଭାଇ ବ୍ଲଗ୍ ବନେଇବୁ। ଖଟ ଫିଟିଂ ହେଲେ ବ୍ଲଗ୍ ବନେଇବୁ, ଡ୍ରେସ୍ ଭାଙ୍ଗିଲେ ବ୍ଲଗ୍ ବନେଇବୁ। ଆମର ଏଇଟା ଡେଲି ବ୍ଲଗ୍ ରୁଟିନ୍, ଆମର ଇନକମ୍ ସୋର୍ସ ଏଇଟା। ଖାଲି ମୁଁ ରୋଷେଇ କଲାବେଳେ ଯଦି ବ୍ଲଗ୍ ବନଉଛି, ଠିକ୍ ଅଛି, ତାଙ୍କ ପଏଣ୍ଟରେ ସେ କହିଲେ। ତାଙ୍କ ଝିଅ ଗୋଟେ ବ୍ଲଗ୍ ଗୋଟେ ପକେଇଛନ୍ତି, ସେ ଭିଡ଼ିଓ ମୁଁ ସ୍କ୍ରିନ୍ ରେକର୍ଡ଼ିଂ କରିଛି। ମୋ ଶାଶୁ ରୁଟି କରୁଛନ୍ତି, ମୁଁ ରୁଟି ବେଲୁଛି। ତାହେଲେ ଆପଣ ତାହେଲେ ସେ ଜାଗାରେ ତାହେଲେ କ'ଣଟା ତାହେଲେ ଫୁଟେଜ ମାନେ ଯୋଉ ରେକର୍ଡ କରୁଥିଲେ? ମୁଁ ତ ରୋଷେଇ କରୁଛି, ମୁଁ ରୋଷେଇ କରି ତାହେଲେ ପାଦ ମୁଁ ତାହେଲେ କେମିତି ତାହେଲେ ଦେଇନି ସେ ଜାଗାରେ?
ଯୋଉ ଆଲିଗେସନ ଲଗାଉଛନ୍ତି, ଜାଣିବା କଥା କି ସବୁ ଭିଡ଼ିଓ ସବୁ ଅଛି। ଆଉ ମୁଁ ମୋ ସ୍ୱାମୀକି ଧନ୍ୟବାଦ ଦେବି, ସେ ସବୁ ଭିଡ଼ିଓ ବନେଇଛନ୍ତି।
ଗୋଟେ ଚର୍ଚ୍ଚା ହଉଛି ଯେ କିଛି ଦିନ ହେଲାଣି, 4-5 ଦିନ, ଯୋଉଦିନ ଆପଣ ଫାଷ୍ଟ ଭିଡିଓ ପକେଇଲେ ସେଦିନ ଗୋଟେ ଗଣମାଧ୍ୟମରେ ଚର୍ଚ୍ଚା ହଉଛି ଯେ ଡାଭିନକୁ ଖାଇବାକୁ, ଡିଭାଇନକୁ ଖାଇବାକୁ ଦିଅନ୍ତିନି ତାଙ୍କ ଶାଶୁଘର ଲୋକ, ଉପାସରେ ରାତିରେ ଶୋଇପଡନ୍ତି। କଣ କହିବେ?
ଯୋଉଦିନ ଆମମାନେ ଯାଇଥିବୁ, ହଜବେଣ୍ଡ ୱାଇଫ ମାନେ ଯାଇଥିବୁ, ଆମେ ତ କହିଥିବୁ 10ଟା ସୁଦ୍ଧା ଆସୁ, ଯଦି 11ଟା ହେଇଯାଉଛି, ସମସ୍ତେ ମୁହଁ ଫୁଲେଇବେ, କେହି କଥା ହେବେନି ଆମମାନଙ୍କ ସହିତ କି ରୋଷେଇ ଯାହା ବି ରୋଷେଇ ଘରକୁ ମୁଁ ଯଦି ଯାଇଥିବି ବି, ବୋଉ କ'ଣ ରୋଷେଇ କରେ, ମୋତେ କିଛି ରିପ୍ଲାଏ ଦିଅନ୍ତିନି, ଚୁପଚାପ ହେଇନା ରୁହନ୍ତି। ମୁଁ ସେଠି କ'ଣ କରିପାରିବି? ମୁଁ ସେଠି କିଛି ନ କଲେ ମୁଁ ମୋର ଅନଲାଇନ୍ ଅର୍ଡ଼ର କରିନା ଖାଏ। ଆଉ ସେଠି ଯେତିକି ଯାହା ମୁଁ କରିଦିଏ ଯେ ସେ ରୋଷେଇ କରିଦିଏ, ସେ ନିଜେ ଖାଇକିନା ଶୋଇଯାଆନ୍ତି, ଆଉ ଯାହା ଅଳ୍ପ ଦିଟା ଥାଏ। ଶୁଣନ୍ତୁ, ସବୁ କଥା ଛାଡ଼ି ଦିଅନ୍ତୁ, ସବୁ କଥା ସ୍କିପ୍ କରିଦିଅନ୍ତୁ, ଯାହା ପବ୍ଲିକ ହେଲେ ସବୁ ସ୍କିପ୍ କରିଦିଅନ୍ତୁ। ମୋତେ ଖାଲି ଚାରିଟା ଜିନିଷର ଖାଲି ମୋତେ ତାଙ୍କୁ ଉତ୍ତର ମାଗିବେ। ମୋ ସୁନା ବିକିଆ ଯାକେ କୋଶ୍ଚିନ୍ କାହିଁକି ଉଠିଲା? ଆମର ତ ଫାଇନାନ୍ସିଆଲି ଷ୍ଟାଟସ୍ ତ ଭଲ ଅଛି, ସୁନା ବିକିକି କେସ୍ ଲଢ଼ା ହବ, ଗଭର୍ଣ୍ଣମେଣ୍ଟ ଲୟର ଲଢୁଛନ୍ତି।
କେତେ ପଇସା ଖଣ୍ଡେ ରାହୁଲଙ୍କ ମାନେ ଇଏରେ ପରିବାରରେ କେତେ ପଇସା ଖଣ୍ଡେ ଥିବ ଅନୁମାନ?
କୋଟିଏ ଟଙ୍କା ଭଳିଆ ଅଛି, କୋଟିଏ ପ୍ଲସ୍ ଅଛି, କୋଟିଏ ପ୍ଲସ୍ ଅଛି। କିନ୍ତୁ ପୁଅକୁ କିନ୍ତୁ ପୁଅଙ୍କୁ, ପୁଅ ମୋ ସ୍ୱାମୀ 500 ଟଙ୍କା ବି ବାହାର ମାଗିକିନା ଚଳିଛନ୍ତି।
ତା ବାଦ ବି ଆପଣଙ୍କ ସୁନା ବିକନ୍ତି?
ଯୋଉ କହୁଛନ୍ତି ଆମେ ପୁଅକୁ ଦେଇଛୁ, ତାଙ୍କ ପୁଅର ନିଜର ଷ୍ଟେଟମେଣ୍ଟ ଦେଖନ୍ତୁ, ବାହାଘର ପରର, ଆପଣ ନିଜେ ଜାଣିପାରିବେ ପୁଅ ତାଙ୍କର କ'ଣ କହିଛନ୍ତି। ପୁଅ ଚଳିବା ପାଇଁ ଯୋଉ ନେଇଛନ୍ତି, ମୋ ପାଖରେ ବି ଫୋନ ପେରେ ସେମାନେ ତାଙ୍କ ଫୋନ ପେଟା ଖାଲି ଦେଖେଇଛନ୍ତି। ମୁଁ ତାଙ୍କ ଝିଅଙ୍କୁ ଦେଇଛି, ଜ୍ୱାଇଁକି ଦେଇଛି, ବବୁଲକୁ ଦେଇଛି, ରାହୁଲଙ୍କୁ ମୁଁ କେତେ ପେମେଣ୍ଟ ଦେଇଛି ମୋ ପାଖରେ ଅଛି, ମୋ ଶ୍ୱଶୁରଙ୍କୁ ଦେଇଛି। ଆଣ୍ଡ ମୋ ପାଖରେ ଆଉ ଗୋଟେ ସ୍କ୍ରିନସଟ୍ ଅଛି, ଯୋଉଟାକି ମୁଁ ଆପଣମାନଙ୍କୁ ଆଗକୁ ସେୟାର କରିବି। ସେଇ ସ୍କ୍ରିନସଟ୍ରେ ଆପଣମାନେ ସିଓର ହେଇଯିବେ କି ସେମାନେ ଲାଞ୍ଚି କି ନାହିଁ। ଆଉଟ୍ ଅଫ୍ କଣ୍ଟ୍ରି ଆମେ ଯାଇନୁ କେବେ।
ଓଡ଼ିଶା ବାହାରକୁ ଆପଣ ଯେତେବେଳେ ଯାଇଥିଲେ?
ଆଜ୍ଞା। ସେଟା ବହୁତ ପୂର୍ବରୁ ଆଜ୍ଞା, ଏବେକାର ନୁହେଁ, ବହୁତ ପୂର୍ବରୁ।
ଯେତେବେଳେ ରାହୁଲ ଭାଇ ବଞ୍ଚିଥିଲେ, ସେତେବେଳେ ସୋନାଲିଙ୍କର ଆପଣଙ୍କ ପ୍ରତି ଭଲ ବିହେଭିୟର ଥିଲା ନା ସେତେବେଳେ ବି ନଥିଲା?
ନା, 4-5 ବର୍ଷ ହେଇଗଲାଣି, ଯେବେଠୁ ବିକାଶ ଏଣ୍ଟ୍ରି କଲେଣି ସେବେଠୁ ଏସବୁ ଜିନିଷ ନଥିଲା। ସେବେଠୁ ପଇସା ଯୋଉ 15,000 ଟଙ୍କାଟା ମୁଁ ଯୋଉ ଉଠେଇଥିଲି, ତା ପରଠୁ ହିଁ ସମ୍ପର୍କ ପୁରା ଯାଇଛି। ଦେଖନ୍ତୁ, ସେ ସର୍ବଗତ ନଥାନ୍ତେ ତାହେଲେ ସେ କେମିତି ରାହୁଲଙ୍କର କେସ୍ଟାକୁ ସିଏ ଫାଇଲ୍ କଲେ? ଡେଥ୍ ସାର୍ଟିଫିକେଟଟାକୁ ମୁଁ କହିଲି ନା, ଆପଣ ସବୁ କଥା ଭୁଲୁଛନ୍ତି, ଚାରିଟା ଖାଲି ପଏଣ୍ଟ ମନେ ରଖନ୍ତୁ। ମୋ ସୁନା ବିକିବା ପାଇଁ ଝିଅ ଜ୍ୱାଇଁ କିଏ? ଶାଶୁ ଶ୍ୱଶୁର କହିଥିଲେ ଗୋଟେ ଅଲଗା। ମତେ ଘରୁ ତଡ଼ିବା ପାଇଁ କି ଝିଅ ଜ୍ୱାଇଁ କିଏ? ତ ଚତୁର୍ଥ ହଉଛି ଥାନାରେ ମତେ କୁହାହଉଛି ଆକୁ ବି ସେଠି ମାରିଦେଇଥିଲେ କଣ୍ଟା ହଟିଥାନ୍ତା। ମତେ ଯୋଉ ମାରିଥାନ୍ତ କୋଉଠି ମାରିଥାନ୍ତ? ମୋର ପ୍ରଥମ କ୍ୱେଶ୍ଚନ, ମତେ କୋଉ ଜାଗାରେ ମାରିଥାନ୍ତ ଯୋଉ ଜାଗାରେ ତମର କଣ୍ଟାଟା ହଟିଥାନ୍ତା? ସେଇ ଜିନିଷଟା ତାଙ୍କୁ ଟିକେ ମାଗିବେ ପ୍ରୁଫ୍। ଫୋର୍ଥ କ୍ୱେଶ୍ଚନ ହଉଛି, ଯଦି ଆମର ଗଭର୍ଣ୍ଣମେଣ୍ଟ ଲୟର ଲଢିବ, ପଇସା ଟିକେ ସେତେ ଦରକାର ନାହିଁ, ତମେ ମାନେ ଆକ୍ୟୁଜ ମାନଙ୍କ ଗାଁକୁ କାହିଁ ଯାଇଥିଲ? ସେ ଜାଗାକୁ ତମମାନଙ୍କର ଯିବାର ରିଜନ କ'ଣ? ସେମାନେ କ'ଣ ତମ ଗାଁ ପଟର ଲୋକ ନା କ'ଣ? ନା ତମ ତାଙ୍କ ସହିତ ଭାବପ୍ରୀତି କ'ଣ? କ'ଣ ପାଇଁ ତମେ ଯାଇଥିଲ? ତାପରେ ପରେ ସୁନା ବିକିବା କଥା ଆସିଲା। ସୁନା ବିକିକିନା ତମେ ସେମାନଙ୍କ ପ୍ରତି ଦେଇଥାନ୍ତ କି କ'ଣ କରିଥାନ୍ତ? ସେଇ ଜିନିଷରେ ସେମାନଙ୍କୁ ରିପ୍ଲାଏଟା ମାଗେ। ମତେ ତ ପୁରା ଡାଉଟ୍ ମୋ ହଜବେଣ୍ଡଙ୍କ କେସ୍ରେ ଏଇ ଦି ଜଣ ହିଁ ଅଛନ୍ତି ବୋଲି। ଭଉଣୀ ଅଛି କି ନା ସେଟା ସେକେଣ୍ଡ କ୍ୱେଶ୍ଚିନ୍, ବଟ୍ ନଣନ୍ଦେଇ ଅଛନ୍ତି ବୋଲି ମୋର ପୁରା ଡାଉଟ୍। ସେ ଓକିଲ ତାଙ୍କର ନୁହନ୍ତି, ସେ ଓକିଲ ମୋର। ମୁଁ ତାଙ୍କୁ 5,000 ଟଙ୍କା ଦେଇକିନା ତାଙ୍କୁ
ସିଏ ଆପଣଙ୍କ ନାଁରେ ବି
ସିଏ ଗୋଟେ ଘଟଣା କହୁଛନ୍ତି ଯେ
ଆଣ୍ଡ ସିଏ ପଇସା ଖାଇଛନ୍ତି, ମୁଁ ଆପଣଙ୍କୁ କହୁଛି। ମୁଁ ଆପଣଙ୍କ ମିଡିଆରେ 60,000 ଟଙ୍କା ସେ ପଇସା ଖାଇଛନ୍ତି।
କେତେ ପଇସା ଖାଇଛନ୍ତି?
ମୁଁ ତାଙ୍କୁ ପ୍ରଥମେ ତାଙ୍କୁ ଦେଇଥିଲି 5,000 ଟଙ୍କା। ତାପରେ ତାଙ୍କୁ ମୋ ମଉସା ତାଙ୍କୁ ନେଇ ଦେଇକିନା ଆସିଛନ୍ତି 5,000 ଟଙ୍କା। ମୋ ମଉସା ସେ ଲୟର ବୁଝିଥିଲେ, ସେ ମୋ ମଉସାଙ୍କର ହଉଛନ୍ତି ଜୁନିୟର। ମଉସା ତାଙ୍କୁ ବୁଝିଥିଲେ ଲୟର କି ତମେ ଆମ କେସ୍ର ପିଟିସନ ମାରିବ, ସେମାନେ ଯଦି ବେଲ୍ ଆପ୍ଲାଏ କରେ ତାହେଲେ ତମେ ଖାଲି ପିଟିସନ ମାରିବ, ଆଉ କିଛି ତମେ କରିନ। ଆମ କେସ୍ ଆମେ ତାଙ୍କୁ କାହିଁ ଦେବୁ? ସେ ତ ଆଜି ଯାଏଁ ତ ଗୋଟେ କିଛି କେସ୍ ତ ଜିତିନାହାନ୍ତି, ଆମେ ତାଙ୍କୁ କାହିଁ ଦେବୁ? ମୁଁ ବି କିଛି ମେନସନ କରୁନି କାହା ନା, ମୁଁ ତାଙ୍କୁ କାହିଁକି ଦେବି? ସେ ତାହେଲେ ମେନସନ କରିଥିଲେ କି ରାହୁଲ ମହାରଣାଙ୍କ ୱାଇଫ, ମୁଁ କାହା ନାଁ ମେନସନ କରୁନି।
ମ୍ୟାରେଜ ଯୋଉ ହେଇଥିଲା ରାହୁଲଙ୍କ ସହିତ, କଣ ହେଇଥିଲା? ପଇସା କିଏ ଖର୍ଚ୍ଚ କରିଥିଲା?
ଆମ ବାହାଘରରେ ଅବଭିୟସଲି ମୋ ବାପା ଖର୍ଚ୍ଚ କରିଛନ୍ତି, ତା ସହିତ ତାଙ୍କୁ ବି ଦେଇ ବି ଛନ୍ତି ପଇସା। ମୁଁ କହିଲି ନା ଗୋଟେ ଆପଣଙ୍କୁ ପ୍ରୁଫ୍ ଦେବି ବୋଲି, କାଲି ପକେଇବି ନା ପ୍ରୁଫ୍।
କେତେ ଟଙ୍କା ଦେଇଛନ୍ତି ରାହୁଲ?
ସବୁ ରାହୁଲଙ୍କୁ ସେମାନେ କଣ ନ ନେଇଛନ୍ତି ଆମଠୁ?
ମ୍ୟାଡ଼ାମ, ଗୋଟେ ଲଭ୍ ମ୍ୟାରେଜରେ ଆଜିକାଲି ଯୌତୁକ ସିଷ୍ଟମ, ଡାଉରି ସିଷ୍ଟମ ଉଠିଗଲାଣି, କିନ୍ତୁ ଗୋଟେ ଲଭ୍ ମ୍ୟାରେଜ କରିକି ଆପଣ ଏତେ ବର୍ଷ ଭଲ ପାଇକି ଗୋଟେ ଷ୍ଟାଣ୍ଡାର୍ଡ ଫ୍ୟାମିଲିକୁ ଆପଣ ବୋହୂ ହେଇକି ଯାଇକି ବି ଏତେ ଟଙ୍କା ଡାଉରି ଦେବାର ମାନେ କଣ ଥିଲା? କାହିଁକି ନେଇଥିଲେ?
ଜିନିଷ ଦେଖନ୍ତୁ, ସେତେବେଳେ ବି ନଣନ୍ଦ ଇଣ୍ଟରଫେୟାର କରିଥିଲେ। ସେ ଟାଇମ୍ର ବି ମୋ ପାଖରେ ପ୍ରୁଫ୍ ଅଛି। ମୁଁ ସେଗୁଡ଼ା ବି ସବୁ ରେକର୍ଡିଂ କରିଛି। ତାଙ୍କ ଘରେ ସବୁ ଜିନିଷ ଆଜ୍ଞା ମୁଁ ପ୍ରୁଫ୍ ରଖିଛି, କାରଣ ମୋର ଏମାନଙ୍କର କେବେ ଭରସା ନଥିଲା, କେବେ ବି ନଥିଲା, ଇଭେନ୍ ମୋ ହଜବେଣ୍ଡଙ୍କର ବି ନଥିଲା।
ଆପଣ ଆଗରୁ ଜାଣିଥିଲେ ସେଥିପାଇଁ proof ରଖିଥିଲେ?
ମତେ ମୋ ହଜବେଣ୍ଡ କହିଥିଲେ, ସବୁ ଜିନିଷ ଟିକି ନିକି ରଖିବୁ, କାଲି ସକାଳେ ମୁଁ ଯଦି ନ ରହିଲି ତୁ ଫସିବୁ। ମତେ ସେ ନିଜେ କହିକିନା ଯାଇଥିଲେ। ମୁଁ ସେଥିପାଇଁ ସବୁ ଜିନିଷ ମୁଁ କ'ଣ ପାଇଁ ମୁଁ ତ ଯେତିକି ପ୍ରୁଫ୍ ଦେଇଛି, ସେ ଫଟୋଟା ସେ ଯୋଉ ଏବେ କାଢିଛନ୍ତି, ମୁଁ ଏବେ ରିଏଲ୍ ଫଟୋଟା ବି କାଢିବି, କିନ୍ତୁ ସେ ଜାଗାରେ ଯେହେତୁ ମୋର ପ୍ରାଇଭେଟ ପାର୍ଟ ଅଛି ବୋଲି ସେଥିପାଇଁ ମୁଁ ଏକ୍ସପୋଜ ହେଇଯିବ।
ମୁଁ ସେଦିନ ବ୍ଲର୍ କରିନା କାଢ଼ିବି, କିନ୍ତୁ ମୋ ରିପୋର୍ଟ ତ ଭୁଲ ହବନି ନା ସେମ୍ ଡେଟ୍ର।
ସେଇ ଯୋଉ ସେକେଣ୍ଡ ଭିଡିଓଟା କରିଥିଲେ, ଯୋଉ ଦେଖେଇଲେ ଯେ ବେକକୁ ଖଣ୍ଡିଆ କରିଦେଇଛନ୍ତି, ଏଇ ଯୋଉ ଘଟଣାଟା 2025 ମସିହାର ଫଟୋ କାହିଁକି ଆପଣ?
ସେଇ କଥା ମୁଁ କହୁଛି, ମୋର ଯେହେତୁ ପ୍ରାଇଭେଟ ପାର୍ଟରେ ହେଇଛି ଜିନିଷଟା, ସେଇଥିପାଇଁ କି ମୁଁ ଦେଇପାରିଲିନି ସେ ଜିନିଷଟା। ମୁଁ ସେଇଟା ଏବେ ସେ ଆଲିଗେସନଟା ଉଠିଲା ନା, ମୁଁ ଏବେ ସେ ଜିନିଷଟା ଦେଲା ପରେ, ରିପୋର୍ଟ ଫିପୋର୍ଟ ଦେଲା ପରେ, ଭିଡ଼ିଓ ଦେଲା ପରେ ଲୋକ ବୁଝିଯିବେ ଜିନିଷଟା କ'ଣ। ସେମାନେ ତ ସେ ଗୋଟେ ଜିନିଷକୁ ରଙ୍ଗ ପ୍ରୁଫ୍ କରିଛନ୍ତି। ଯେତେ ସ୍କ୍ରିନସଟ୍, ଯେତେ ରେକର୍ଡିଂ, ସୁନା ବିକିବା କଥା, ସେଗୁଡ଼ା ସବୁ ରଙ୍ଗ ପ୍ରୁଫ୍ କରିପାରିବେ କି? ଆଣ୍ଡ ମୋ ସୁନା ବିକିବା ପାଇଁ ମୋ ଶାଶୁ ହଁ କହିଛନ୍ତି ବୋଲି, ହଁ ବିକା ହବ, ମୋ ପୁଅର ହକ୍, ସେଇଟା ତ ରେକର୍ଡିଂ ଅଛି ନା। ତାର କ'ଣ ସେମାନେ ମାନେ ଯୋଉ ରିଟର୍ନ ଦେବେ ମତେ କୁହନ୍ତୁ? ସେଇଟାକୁ କିଛି ପ୍ରୁଫ୍ କରିପାରିବେ? ପ୍ରତିଜ୍ଞା ସେମାନେ ରଖିବେ ଆଉ କ'ଣଟା ମତେ ପ୍ରୁଫ୍ କରିବେ? ପୁଅକୁ ତ ମଦୁଆ ବୋଲି ପ୍ରୁଫ୍ କରିଦେଲେ। ଝିଅ ଆଉ ପୁଅର ଯାହା ବି ଝଗଡ଼ା, ଛୋଟ ମୋଟ ଝଗଡ଼ା, ସେଟାକୁ ନେଇ ବାହାରକୁ ଠିଆ କରିଦେଲେ, ସବୁ ତ କରିଦେଲେ। କାହିଁ ଏଇଟା ଆପଣ ଏଇ ଜାଗାରେ ପୁଅଟାକୁ ବଦନାମ କରିଦେଲେ ଝିଅ ଜ୍ୱାଇଁକି ବଞ୍ଚେଇବା ପାଇଁ କି? ଯୋଉ ଛୁଆଟା ଏ ଦୁନିଆରେ ନାହିଁ, ସିଏ ସେଟା ଉପରୁ କ'ଣ ଭାବୁଥିବ? ଏଇ ଜିନିଷଟା ଯୋଉ ମଦୁଆ ବୋଲି ପ୍ରୁଫ୍ କଲେ, ଏଇ ଜିନିଷଟା ମୋ ସ୍ୱାମୀର କେସ୍ରେ ବି ଇମ୍ପାକ୍ଟ ପକେଇବ।